ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରିବି ଆମ ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ଭାଇ ଏବଂ ଭଉଣୀମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି +3 ସେକେଣ୍ଡ ଇୟର୍ର ମାଇନର୍ କ୍ଲାସ୍ ପିଲାମାନେ, ବୁଝିପାରିଲ ନା? ସେଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଟାକି ମାଇନର୍ 2 ପଲିଟିକାଲ୍ ସାଇନ୍ସ ରହିଅଛି ଆପଣଙ୍କର କି ଓଡ଼ିଆ ଅନର୍ସ ହେଉ କିମ୍ବା ଇକୋନୋମିକ୍ସ ତ ସରି ନାହିଁ, ଓଡ଼ିଆ ପଲିଟିକାଲ୍ ସାଇନ୍ସ, ସରି, ଓଡ଼ିଆ, ହିଷ୍ଟ୍ରି, ଫିଜିକ୍ସ, ଫିଲୋସଫି, ତ ଏଇଟା ଆପଣଙ୍କର ଅନର୍ସରେ ଅଛି। ତ ଯାହାର କିଛି ଅନର୍ସରେ ପଲିଟିକାଲ୍ ସାଇନ୍ସ ମାଇନର୍ 2ରେ ରହିଅଛି, ତ ସେମାନେ ଏଇ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେଉଁମାନେ ପ୍ରଥମ କରି ଏଇ ଏନ୍ଇପିରେ ଜଏନିଂ ହୋଇଛନ୍ତି ଏବଂ ଫାର୍ଷ୍ଟ ଇୟର୍ରେ ଅନର୍ସରେ ପଲିଟିକାଲ୍ ସାଇନ୍ସ ରଖିଛନ୍ତି, ତ ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖନ୍ତୁ ପିଲାମାନେ, କାରଣ ଆପଣଙ୍କର କୋର୍ 1ରେ ଅଛି ଏଇ ବହି, ବୁଝିପାରିଲ ନା? ଏଇ କୋର୍ 1ରେ ରହିଅଛି ଆପଣଙ୍କର Introduction to Constitution of India ପାଠଟି। ତ ଏଇଟା କ'ଣ ନା ଆମ +3 ସେକେଣ୍ଡ ଇୟର୍ ମାଇନର୍ 2ରେ ରହିଅଛି ଏଇ ପାଠ। ତ ତେଣୁକରି +3 ସେକେଣ୍ଡ ଇୟର୍ର ଭାଇ ଏବଂ ଭଉଣୀମାନେ ମଧ୍ୟ ଦେଖନ୍ତୁ। ତାପରେ +3 ଫାର୍ଷ୍ଟ ଇୟର୍ର ପଲିଟିକାଲ୍ ଅନର୍ସର ଭାଇ ଏବଂ ଭଉଣୀମାନେ ମଧ୍ୟ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ତ ଆମେ ଆଜି ଜାଣିବା ଯେ ସମ୍ବିଧାନ ସଭା ଓ ସମ୍ବିଧାନ ବିଷୟରେ। ତ ଭିଡ଼ିଓଟି ଜାଣିବା ପୂର୍ବରୁ ତ ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଅଛି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କାରଣ ଆପଣ ଯଦି ଶେଷ ଯାଏଁ ନ ଦେଖିବେ ତ ଜମା ବି ବୁଝିପାରିବେ ନାହିଁ। ତ ଦେଖ, ମୁଁ ଆଜି ଆପଣଙ୍କୁ ମାନେ ଆଉ ଗୋଟେ ଭିଡ଼ିଓରେ କହିଥିଲି ଯେ ଭାରତ ସମ୍ବିଧାନର ମାନେ ସମ୍ବିଧାନର ସଭା ଓ ସମ୍ବିଧାନ ବିଷୟରେ ପଢ଼େଇବି ବୋଲି। ତ ମୁଁ ଆଜି ସେଇ ବିଷୟ ମୁଁ ପଢ଼ାଇବା ପାଇଁ ଯାଉଅଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆମେ କ'ଣ ନା ପ୍ରଥମ ୟୁନିଟ୍ରେ ରହିଥିଲା ଆମର ଭାରତ ସମ୍ବିଧାନର ମୌଳିକ ସଂରଚନା। ତ ସେଇ ୟୁନିଟ୍ର ପ୍ରଥମ ପଏଣ୍ଟ ଆସିଛି, ଯେଉଁଟାକି ସମ୍ବିଧାନ ସଭା ଓ ସମ୍ବିଧାନ। ତ ଏହାର ଆସିଛି, ତ ଏଇଟା ଆମକୁ ଜାଣିବା ପାଇଁ ପଡ଼ିବ, ବୁଝିପାରିଲ ନା? ତ ପିଲାମାନେ, ମୁଁ ଆପଣଙ୍କୁ ସବୁବେଳେ କହି ରଖିଥାଏ ଯେ ମୁଁ ଯେଉଁ ବିଷୟ ପଢ଼ାଇବା ପାଇଁ ଯାଉଛି, ପଢ଼ାଉଛି, ତ ସେ ବିଷୟ କେଉଁଠି ଖୋଜିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣମାନେ ପାଇପାରିବେ ନାହିଁ ପିଲାମାନେ, ବୁଝିପାରିଲେ ନା? ପାଇପାରିବେ ନାହିଁ। ତ ସମ୍ବିଧାନ ସଭା ଆପଣମାନେ ମାନେ କୋଶ୍ଚିନ୍ ପାଇଯିବେ, କିନ୍ତୁ ମୋ ହାତ ଲେଖା ନୋଟ୍ ସେମିତି ପାଇପାରିବେ ନାହିଁ ପିଲାମାନେ। ମୁଁ ଆପଣଙ୍କୁ ସେଇଟା ସବୁବେଳେ କହିକି ଆସୁଛି ପିଲାମାନେ। ତ ଦେଖ, ଆମେ ସମ୍ବିଧାନ ସଭା ଓ ସମ୍ବିଧାନ କହିଲେ କ'ଣ ବୁଝୁ, ତାହା ଆଜି ଭଲ ଭାବରେ ଡିସ୍କସନ୍ କରିବା। ତ ମୁଁ ଆପଣଙ୍କୁ ସବୁବେଳେ ଗୋଟେ କଥା କହି ରଖେ ଯେ ଯେକୌଣସି ବିଷୟ ଯଦି ଆମକୁ ଜାଣିବା ପାଇଁ ହେଇଥାଏ, ତ ଆମକୁ ତା'ର ମୂଳ ମୁଖ୍ୟ ଜିନିଷ ଜାଣିବା ପାଇଁ ପଡ଼ିଥାଏ। ତ ତେଣୁକରି ଆମର ମୂଳ ମୁଖ୍ୟ ଜିନିଷ କେଉଁଟା କେଉଁଟା ଅଛି ନା ପିଲାମାନେ, ଦେଖ, ସମ୍ବିଧାନ ସଭା ଓ ସମ୍ବିଧାନ। ତ ଏଇଟା ଆମେ କ'ଣ ବୁଝୁଛୁ ପିଲାମାନେ? ତ ଆପଣମାନେ ମଧ୍ୟ ବୁଝିପାରୁନଥିବେ, ବୁଝିପାରିଲ ନା? ତ ଚାଲ ଆମେ ଗୋଟେ ଗୋଟେ ୱାର୍ଡ଼ ଆମେ ଭଲ ଭାବରେ ବୁଝି ବୁଝି ଯିବା। ତ ଦେଖ ପିଲାମାନେ, ସମ୍ବିଧାନ ସଭା, ଏଇ ସମ୍ବିଧାନ ସଭାର ଅର୍ଥ ହେଉଛି ନା ପିଲାମାନେ, ସମ୍ବିଧାନ ସଭା କେମିତି ଗଠିତ ହେଲା ଓ କ'ଣ କାମ କଲା, ତାର କୋଶ୍ଚିନ୍, ବୁଝିପାରିଲ ନା? ଏଇଟା ମଧ୍ୟ କୋଶ୍ଚିନ୍, ଏଇଟା ମଧ୍ୟ କୋଶ୍ଚିନ୍। ତ ମୁଁ ଆପଣଙ୍କୁ ଏଇଟା ଓଡ଼ିଆ ସରଳ ଭାଷାରେ ବୁଝାଉଛି, ଏଇଟା ଆପଣଙ୍କର ମୂଳ ମୁଖ୍ୟ ଭାଷାରେ ବୁଝାଯାଇଛି ପିଲାମାନେ। ତ ମାନେ ଆପଣମାନେ ବୁଝିପାରିବେ ନାହିଁ ବୋଲେ ମୁଁ ଏଠି ଲେଖିଛି ପିଲାମାନେ, ବୁଝିପାରିଲେ ନା? ଆପଣ ମଧ୍ୟ ଖାତାରେ ନୋଟ୍ କରି ଲେଖିଥାନ୍ତୁ। ତ ଦେଖ, ସମ୍ବିଧାନର ସଭା କ'ଣ ନା ସେ ସମ୍ବିଧାନର ସଭା କେମିତି ଗଠିତ ହେଲା ଆଉ କ'ଣ କାମ କଲା। ତାପରେ ଆପଣଙ୍କର ଆସିଲା ସମ୍ବିଧାନ। ସମ୍ବିଧାନ ମାନେ କ'ଣ? ତ ଏହାର ଅର୍ଥ ହେଉଛି, ସମ୍ବିଧାନର ଅର୍ଥ ହେଉଛି ତାର ମହତ୍ଵ, ତାର ବିଶେଷତ୍ୱ, ମାନେ ଏ ଆମ ସମ୍ବିଧାନ କେମିତି ଗଠିତ ହେଲା ଆଉ କ'ଣ କାମ କଲା ଓ ଏହାର ଅର୍ଥ କ'ଣ, ଏହାର ମହତ୍ଵ କ'ଣ, ତାର ବିଶେଷତା କ'ଣ, ତାହା ସେ ଆମକୁ ପ୍ରଶ୍ନ କରିଛି ପିଲାମାନେ। ତ ଆମକୁ ଏଇ ତିନୋଟି ଚାରୋଟି ପଏଣ୍ଟ ବିଷୟରେ ଧ୍ୟାନ ଦେବା ପାଇଁ ପଡ଼ିଥାଏ। କେଉଁ କେଉଁ ପଏଣ୍ଟ? ମାନେ କେମିତି ଗଠିତ ହେଲା, ଏଇଟା ଗୋଟେ ପ୍ରଶ୍ନ। ତ କ'ଣ କାମ କଲା, ଏଇଟା ଗୋଟେ ପ୍ରଶ୍ନ, ବୁଝିପାରିଲ ନାହିଁ? ତାପରେ ଏହାର ଅର୍ଥ କ'ଣ, ଏହାର ଜାଣିବା ପାଇଁ ପଡ଼ିବ, ଏହାର ମୁହୂର୍ତ୍ତ, ତାର ବିଶେଷତା। ତ ଏଇ ପଏଣ୍ଟରୁ ହିଁ ଆପଣମାନଙ୍କୁ ବାହାରି ଯାଉଛି ପିଲାମାନେ, ବୁଝିପାରିଲ ନା? ଗୋଟେ ଦେଖ, ମୁଁ ଗୋଟେ ସମ୍ବିଧାନ ସଭା, ସମ୍ବିଧାନ ଯଦି ଆମକୁ ଜାଣିବା ପାଇଁ ହେଲେ, ଯଦି ଆମକୁ ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ହେଲେ, ତାର ଗଠିତ ବିଷୟରେ ପ୍ରଥମେ ପଏଣ୍ଟ ଦେଇକି ଲେଖିବି ନା ଗଠିତ ଏଇ ସମୟରେ ହେଇଥିଲା, କ'ଣ ପାଇଁ ଗଠିତ କରାଯାଇଥିଲା। ତାପରେ ମୁଁ ପଏଣ୍ଟ ଲେଖିବି ଯେ ଏହାର କାମ କ'ଣ। ଏହାର କାମ ହେଉଛି ସେମାନେ ଲୋକମାନଙ୍କୁ ଶାନ୍ତି ଦେବା, ଶାନ୍ତି ଶୃଙ୍ଖଳାରୁ ବଞ୍ଚାଇବା। ତ ସେମିତି ପଏଣ୍ଟ ପଏଣ୍ଟ ମଧ୍ୟ ଆପଣମାନେ ଭଲ ଭାବରେ ବୁଝିପାରିବେ ପିଲାମାନେ, ବୁଝିପାରିଲେ ନା ମୋ କଥା? ତ ଏହାର ଅର୍ଥ କ'ଣ, ଆଉ ଗୋଟେ ପଏଣ୍ଟ ଆପଣମାନେ ଲେଖିଦେବେ ଏହାର ଅର୍ଥ କ'ଣ, ବୁଝିପାରିଲେ ନା? ସେମିତି ବି ଭଲ ଭାବରେ ବୁଝିପାରିବେ। ମୁଁ ତାହା ଆପଣଙ୍କୁ କହୁଛି। ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଏମିତି ହିଁ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ପାଇବେ ପିଲାମାନେ। ତ ତେଣୁକରି ଆପଣଙ୍କୁ ଅନୁରୋଧ କରୁଅଛି ଯେ ଭିଡ଼ିଓଟି ଶେଷ ଯାଏଁ ଦେଖିବା ପାଇଁ ପିଲାମାନେ, ବୁଝିପାରିଲ ନା? ତ ଚାଲ ଆମେ ଜାଣିବା ସମ୍ବିଧାନ ସଭା ଓ ସମ୍ବିଧାନ ବିଷୟରେ। ତ ଦେଖ ପିଲାମାନେ, ମୁଁ ଆପଣଙ୍କୁ କୋଶ୍ଚିନ୍ କହିଲି, କ'ଣ କହିଥିଲି? କେମିତି ଏଇ ସମ୍ବିଧାନ ଗଠିତ ହେଲା? ତ ଟିକେ ଉପକ୍ରମ ଜାଣି ନିଅନ୍ତୁ। ତ ଦେଖ, ମାନେ ପ୍ରତ୍ୟେକ ଦେଶରେ ଲୋକମାନେ ଶାନ୍ତି ଏବଂ ସୁଖ ଓ ସୁରକ୍ଷାରେ ବସବାସ କରିବା ପାଇଁ ଏକ ସୁସ୍ଥିର ବ୍ୟବସ୍ଥା ଦରକାର ହୁଏ। ମାନେ ଆମମାନଙ୍କୁ ବା ଲୋକମାନଙ୍କୁ ଗୋଟେ ଦେଶରେ ଯଦି ବସବାସ କରିବା ପାଇଁ ଚାହାନ୍ତି, ତ ସେଇ ଦେଶରେ କ'ଣ ନା ଶାନ୍ତି ଏବଂ ସୁଖ ଓ ସୁରକ୍ଷା ପ୍ରତି ସେମାନେ ସୁସ୍ଥିର ବ୍ୟବସ୍ଥା କରିବା ଦରକାର ବୋଲି ସେମାନେ ନିଷ୍ପତ୍ତି ନିଅନ୍ତି। ମାନେ ଆମକୁ ଯେମିତି ନ୍ୟାୟ ମିଳୁ, ଗୋଟେ ଭୁଲ ଧାରଣାରେ ଆମକୁ ଯେମିତି ନ୍ୟାୟ ମିଳୁ ବୋଲି ସେମାନେ ଚାହାନ୍ତି ପିଲାମାନେ। ଗୋଟେ ଦେଶରେ ସବୁ ଦେଶ ସେମିତି ଚାହେଁ ପିଲାମାନେ, ବୁଝିପାରିଲ ନା? ତ ଆମ ଭାରତ ମଧ୍ୟ ଚାହେଁ ଯେ ଗୋଟେ ମାନେ ଗୋଟେ ନ୍ୟାୟ, ଅନ୍ୟାୟକୁ କେମିତି ଆମେ ନ୍ୟାୟ ଦେବୁ, ତ ତାହା ହେଉଛି ଆମ ଭାରତର ମୂଳ ଲକ୍ଷ୍ୟ, ବୁଝିପାରିଲ ନା? ତାହା ସେ ଦରକାର ହୋଇଥାଏ ପିଲାମାନେ। ଏଇ ପଏଣ୍ଟ ବୁଝିପାରୁଥିବେ। ଦେଖ, ପ୍ରତ୍ୟେକ ଦେଶରେ ଲୋକମାନଙ୍କର ଶାନ୍ତି ଓ ସୁଖ ଓ ସୁରକ୍ଷାରେ ବସବାସ କରିବା ପାଇଁ ଏକ ସୁସ୍ଥିର ବ୍ୟବସ୍ଥା ଦରକାର ହୁଏ। ସୁସ୍ଥିର ମାନେ ବହୁତ ମାନେ ଶାନ୍ତି ଶୃଙ୍ଖଳା ରହିବା ପାଇଁ ତାଙ୍କୁ ଦରକାର ହୋଇଥାଏ ପିଲାମାନେ, ବୁଝିପାରିଲ ନା? ତ ଯଦି କୌଣସି ଦେଶରେ ନିୟମ କାନୁନ କିଛି ନଥାଏ, ବୁଝିପାରିଲ ନା, ତ ତେବେ ସେଇ ଦେଶରେ ଅନିୟମ, ଅନ୍ୟାୟ, ଅବ୍ୟବସ୍ଥା ଓ ଶକ୍ତିର ଦୁର୍ବ୍ୟବହାର ବଢ଼ିଯାଇଥାଏ ପିଲାମାନେ। ଯଦି ଆମ ମାନେ ଆମ ଭାରତରେ ନ୍ୟାୟ ଅଛି ବୋଲେ କିଛି ହେଉନାହିଁ ପିଲାମାନେ। ଯଦି ଆଉ ଆମେ ଯଦି ଅଲଗା କିଛି ଦେଶରେ ଦେଖିବା, ତ ସେଇ ଦେଶରେ ଯଦି ନ୍ୟାୟ କାନୁନ କିଛି ନଥିବ, ତ ସେଇ ଦେଶରେ ଯଦି ଆମେ ଦେଖିବା, ତ ସେଇ ଦେଶରେ କ'ଣ ହେଇଥାଏ ନା ପିଲାମାନେ, କ'ଣ ମାନେ ଅନ୍ୟାୟ, ଅବ୍ୟବସ୍ଥା ଓ ଶକ୍ତିର ଦୁର୍ବ୍ୟବହାର। ମାନେ ସେମାନେ ଭାବିବେ ଯେ ଆମେ ଭୁଲ କଲେ ମଧ୍ୟ ଆମର ତ କିଛି ନ୍ୟାୟ ନାହିଁ, ଆମେ ଭୁଲ କରି ଚାଲିବା, ତ ଆମର କ'ଣ ହେଉଛି? ତ ସେମିତି ଭାବିକି ସେମାନେ ଦୁର୍ବ୍ୟବହାର କରିବେ ପିଲାମାନେ, ବୁଝିପାରିଲ ନା? ଯେମିତିକି ମା ଭଉଣୀମାନଙ୍କୁ ବି ଅତ୍ୟାଚାର କରିବେ। ତ ସେମିତି ପାଇଁ କିଛି ବି ସେମାନେ ପଛାଇବେ ନାହିଁ, ତ ଯାହା କରିବାର ଅଛି ଡାଇରେକ୍ଟଲି କରିଯିବେ ପିଲାମାନେ। ତ ତେଣୁକରି ସେଇ ଦେଶର କିଛି ମୂଲ୍ୟ ରହିନଥାଏ ପିଲାମାନେ, ବୁଝିପାରିଲ ନା? ତ ତାହା ଭଳିଆ ଦେଶ ନୁହେଁ ଆମ ଭାରତ, ବୁଝିପାରିଲ ନା? ତ କେମିତି ହୋଇଛି ମାନେ ଭଲ ଦେଶଟିଏ, ମୁଁ ଆପଣଙ୍କୁ ପଛେ କହିବି। ତ ଦେଖ, ପଛରେ କହିବି। ତ ଶୁଣ, କ'ଣ କରୁଛନ୍ତି ନା, ତ ଦେଖ, ତ ସେଥିପାଇଁ ଲୋକମାନଙ୍କର ଅଧିକାରକୁ ସୁରକ୍ଷିତ କରିବା ସରକାରଙ୍କର କର୍ତ୍ତବ୍ୟକୁ ସ୍ପଷ୍ଟ କରିବା ଓ ଦେଶର ସମସ୍ତଙ୍କ ପାଇଁ ସମାନ ନ୍ୟାୟ ଓ ସୁବିଧା ଦେବା ପାଇଁ ଏକ ସମ୍ବିଧାନ ଦରକାର ହୁଏ। ମାନେ ଆମକୁ ସବୁବେଳେ ନ୍ୟାୟ ଦେବା ପାଇଁ କ'ଣ ଦରକାର? ସମ୍ବିଧାନ ଦରକାର ପିଲାମାନେ, ବୁଝିପାରିଲ ନା? ତ ସରକାର ମଧ୍ୟ କିଛି କରିପାରିବ ନାହିଁ ଆମକୁ ନ୍ୟାୟ ଦେବା ପାଇଁ। ତ ଆମକୁ ନ୍ୟାୟ କିଏ ଦେଇଥାଏ? ସମ୍ବିଧାନ ଦେଇଥାଏ ପିଲାମାନେ। ତ ତେଣୁକରି ଆମକୁ ସମ୍ବିଧାନ ଦରକାର। ସିଏ କ'ଣ କହୁଛି ନା ପିଲାମାନେ, ସରକାରଙ୍କର କର୍ତ୍ତବ୍ୟ ମାନେ ଆମକୁ ସୁରକ୍ଷା ଏବଂ ନ୍ୟାୟ ଏବଂ ସବୁବେଳେ ସାଥ ଦେବ। କିଏ ଦେବ? କାହାର କର୍ତ୍ତବ୍ୟ ଏଇଟା? ଏଇଟା ହେଉଛି ସରକାରଙ୍କର କର୍ତ୍ତବ୍ୟ ପିଲାମାନେ, ବୁଝିପାରିଲ ନା? ତ ସେ ଦେଶର ସରକାରଙ୍କର କର୍ତ୍ତବ୍ୟ। ଏବଂ ସେ ଦେଶ କ'ଣ ଚାହିଁଥାଏ ନା, ଦେଖ, ସମସ୍ତଙ୍କ ପାଇଁ ସମାନ ଓ ନ୍ୟାୟ ଓ ସୁବିଧା ଦେବା ପାଇଁ ଏକ ସମ୍ବିଧାନ ଦରକାର ହୁଏ। ସମ୍ବିଧାନ କ'ଣ ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି, ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଆମ ଭାରତରେ ରହିକି ସମ୍ବିଧାନ ମାନେ କ'ଣ। ତ ମୁଁ ଆଉ ସମ୍ବିଧାନ ବିଷୟରେ ମୁଁ କିଛି କହିବି ନାହିଁ, କାରଣ ଆପଣମାନେ ଜାଣିଛନ୍ତି। ତ ସମ୍ବିଧାନ ଦରକାର ହୋଇଥାଏ ପିଲାମାନେ, ବୁଝିପାରିଲ ନା? ଏତିକି ଲେଖିବ। ତାପରେ କ'ଣ ଲେଖିବ ନା ଦେଖ, ତାପରେ ଲେଖିବ ଭାରତ ସମ୍ବିଧାନ ପାଇବା ପୂର୍ବରୁ, ବୁଝିପାରିଲ ନା? ଭାରତର ସମ୍ବିଧାନ ପାଇବା ପୂର୍ବରୁ ଆମ ଦେଶରେ ଏହି ପ୍ରକାର ଏକ ସମ୍ବିଧାନ ତିଆରି କରିବା ଆବଶ୍ୟକତା ଜଣାପଡ଼ିଲା। ମାନେ ଆମ ଭାରତ ନ୍ୟାୟ ସବୁକିଛି ପାଇବା ପାଇଁ କ'ଣ ଆମକୁ ଏକ ସମ୍ବିଧାନ ଦରକାର ବୋଲି ସେ ଚିନ୍ତା କରିଥିଲେ ପିଲାମାନେ। ତ କାରଣ ଏକ ସମ୍ବିଧାନ ଦେଶ କେବଳ ଧ୍ୱଜ ଓ ଜାତୀୟ ସଙ୍ଗୀତରେ ମାତ୍ର ସୀମିତ ନୁହେଁ, ବରଂ ସେହି ଦେଶର ସାଧାରଣ କିପରି ହେବେ, ମାନେ ଜନସାଧାରଣ କିପରି ରହିବେ ଏବଂ ସରକାର କିପରି କାମ କରିବ, ତା ନ୍ୟାୟ, ସମ୍ବିଧାନ ଓ ସମାନତା କିପରି ରକ୍ଷା ପାଇବ, ତ ସେଥିପାଇଁ ଏକ ମୂଳ ନିୟମ ପୁସ୍ତକ ଆବଶ୍ୟକ ହୋଇଥାଏ। ତ ସେଇ ପୁସ୍ତକ ହେଲା ସମ୍ବିଧାନ। ତ ଏଇଟା ମାନେ ଆପଣମାନେ ଭଲ ଭାବରେ ଲେଖିଦେବେ, ବୁଝିପାରିଲ ନା? ଯଦି କେଉଁଠି ବି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ ଡାଇରେକ୍ଟ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ମାନେ ସେ କହିଛି ନା, କାରଣ ଏକ ସମ୍ବିଧାନ ଏକ ଦେଶ କେବଳ ଧ୍ୱଜ ଓ ସଙ୍ଗୀତରେ ମାତ୍ର ସୀମିତ ନୁହେଁ। ମାନେ ଏଇଟା ତାର ଧ୍ୱଜ ଏବଂ ସଙ୍ଗୀତରେ ମାତ୍ର ନୁହେଁ। ତ ସିଏ ଆମକୁ କ'ଣ କରିଥାଏ? ଜନସାଧାରଣମାନଙ୍କୁ କିପରି ରହିବେ, ତ ତାହା ମଧ୍ୟ ଆମକୁ ଶିଖାଇଥାଏ ଏବଂ ତାର ନ୍ୟାୟ, ତାର ସ୍ୱାଧୀନତା ଏବଂ ସମାନତା କିପରି ହେବା ଦରକାର, ତାହା ମଧ୍ୟ ଆମକୁ ଶିଖାଇଥାଏ। କିଏ ଶିଖାଇଥାଏ? ଇଏ ଆମ ସମ୍ବିଧାନ ଶିଖାଇଥାଏ ପିଲାମାନେ, ବୁଝିପାରିଲ ନା? ତ ଚାଲ ଆଉ ଟିକେ ଭଲ ଭାବରେ ବିଷୟରେ ବୁଝିପାରିବା, ବୁଝିବା। ଦେଖ ପିଲାମାନେ, ତ ସମ୍ବିଧାନ ପ୍ରଣୟନ ସଭା, ତ ଆମର ଏଇ ପଏଣ୍ଟ ରହିଅଛି, ଏ ପଏଣ୍ଟ 2 ମାର୍କରେ ମଧ୍ୟ ଆସିଥାଏ। ତ ଆପଣମାନେ କ'ଣ ଲେଖିବେ ଦେଖନ୍ତୁ। ତ ଦେଖ, ତ ପ୍ରତ୍ୟେକ ସ୍ୱାଧୀନ ଦେଶ ନ୍ୟାୟ ପାଇଁ ଏକ ସୁସ୍ଥିର ଓ ସୁସଂଗଠିତ ସମ୍ବିଧାନ ଅତ୍ୟାବଶ୍ୟକ, ବୁଝିପାରିଲେ ନା?
ବହୁତ ଅତ୍ୟାବଶ୍ୟକ ପିଲାମାନେ। ତ କାରଣ ସମ୍ବିଧାନ ବିନା କୌଣସି ଦେଶରେ ନା ନାଗରିକମାନଙ୍କର ଅଧିକାର ସୁରକ୍ଷିତ ରହିପାରିବ, ନା ସରକାରଙ୍କର କାର୍ଯ୍ୟକଳାପ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ପିଲାମାନେ, ବୁଝିପାରିଲେ ନା? ଏଇଟା ମୁଁ ମାନେ ନିଜ ମନ ଭାଷାରେ ଲେଖିଛି, ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ମୋର ମାନେ ବୁଝାଇବା ଦରକାର ନାହିଁ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯଦି କେଉଁ ଜାଗାରେ ଯଦି ବୁଝି ନ ପାରିବେ, ମୋତେ ଡାଇରେକ୍ଟଲି କମେଣ୍ଟ କରନ୍ତୁ ପିଲାମାନେ, ବୁଝିପାରିଲ ନା? ତ ଦେଖ, କେଉଁଠି ଥିଲା ଆମର ଯେ ନାଗରିକମାନଙ୍କର ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ପିଲାମାନେ, ବୁଝିପାରିଲ ନା? ମାନେ କ'ଣ ନା ଆମ ପ୍ରତ୍ୟେକ ଦେଶ ସ୍ୱାଧୀନ ହେବା ପାଇଁ ତା'ର ନ୍ୟାୟ ପାଇଁ ଏକ ସୁସ୍ଥିର ସୁସଂଗଠିତ ସମ୍ବିଧାନ ଆବଶ୍ୟକ। ଆମ ନ୍ୟାୟ ପାଇବା ପାଇଁ ଏକ ସମ୍ବିଧାନ ଅତ୍ୟାବଶ୍ୟକ। ଏବଂ କାରଣ କ'ଣ ପାଇଁ? ସମ୍ବିଧାନ ବିନା କୌଣସି ଦେଶର ନା ନାଗରିକମାନେ ଅଧିକାରର ସୁରକ୍ଷିତ ରହିପାରିବେ ନାହିଁ, ନା ସରକାରଙ୍କର କାର୍ଯ୍ୟକଳାପ ସଠିକ୍ ଭାବରେ ହେଉଛି ନା କ'ଣ ହେଉଛି ସେଇଟା ମଧ୍ୟ ଜାଣିପାରିବେ ନାହିଁ, ତ କାର୍ଯ୍ୟକାରୀ ହେଇପାରିବ ନାହିଁ। ତ ଭାରତ 1947 ମସିହାରେ ଇଂରେଜ ଶାସନରୁ ସ୍ୱାଧୀନତା ଲାଭ କଲା, ବୁଝିପାରିଲ ନା? 1947ରେ ଆପଣ ମଧ୍ୟ ଜାଣିଛନ୍ତି, ତ ଇଂରେଜ ବଳରୁ ଆମ ଭାରତ ସ୍ୱାଧୀନତା ପାଇଥିଲା ଏବଂ ସେ ସ୍ୱାଧୀନତା ଭାରତ ପାଇଁ ଏକ ନୂତନ ଏବଂ ସ୍ୱୟଂ ଶାସିତ ସ୍ୱାଧୀନତା ସମ୍ବିଧାନ ତିଆରି କରିବାରେ ଅତ୍ୟାବଶ୍ୟକ ହୋଇଥିଲା। ମାନେ ସେ ଯେହେତୁ ଇଂରେଜମାନେ ଆମ ଭାରତରୁ ଛାଡ଼ିକି ଯାଇଛନ୍ତି, ତ ସେଇ ସମୟରେ ଆମ ଭାରତର ଲୋକେ କ'ଣ ଚିନ୍ତା କଲେ ନା ଆମ ଭାରତ ପାଇଁ ଏକ ସମ୍ବିଧାନ ତିଆରି ହେବା ଦରକାର, କାରଣ ଆମ ଭାରତରେ ନ୍ୟାୟ ପାଇଁ କିଛି ମଧ୍ୟ ମିଳୁନାହିଁ। ତ ଯେହେତୁ ଇଂରେଜମାନେ ଚାଲିଗଲେଣି, ତ ଆମର ନ୍ୟାୟ ଆମକୁ ମିଳିବା ଦରକାର ବୋଲି ଆମେ ଏକ ସମ୍ବିଧାନ ତିଆରି କରିବା ବୋଲି ସେମାନେ ଚିନ୍ତା କରିଛନ୍ତି ପିଲାମାନେ। ତ ଦେଖନ୍ତୁ, ସେଥିପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା, କନଷ୍ଟିଟ୍ୟୁସନ୍ ଆସେମ୍ବଲି, ଯେଉଁଟାକି 1946 ନଭେମ୍ବର ମାସରେ ସମ୍ବିଧାନ ପ୍ରଣୟନ ସଭାଟି ଗଠନ ହୋଇଥିଲା ପିଲାମାନେ। ମାନେ ଏହି ଆମ ସମ୍ବିଧାନ କେମିତି ହେବ, କେମିତି ହେବା ଦରକାର, ତ ସମ୍ବିଧାନ କିଏ ଲେଖିବ, ତା ପାଇଁ ଏକ ସଭା ଗଠିତ ହୋଇଥିଲା ପିଲାମାନେ। କେତେରେ? 1946ରେ ପିଲାମାନେ, ବୁଝିପାରିଲେ ନା? ତ ଦେଖ, ଗଠନର ଉଦ୍ଦେଶ୍ୟ କ'ଣ ଥିଲା ନା, ସେ ଗଠନର ଉଦ୍ଦେଶ୍ୟ ଥିଲା ଯେ ଏହି ସଭାର ପ୍ରଧାନ ଲକ୍ଷ୍ୟ ଥିଲା ଯେ ସମ୍ବିଧାନ ଭାରତ ପାଇଁ ଏକ ସୁଦୃଢ଼ ଗଣତାନ୍ତ୍ରିକ ଓ ଅନ୍ୟାୟପୂର୍ଣ୍ଣ ସମ୍ବିଧାନ ତିଆରି କରିବା। ମାନେ ଏହାର ଗଠନ ଉଦ୍ଦେଶ୍ୟ ଥିଲା ଯେ ଆମ ଭାରତ ପାଇଁ କେମିତି ଏକ ସ୍ୱାଧୀନ, ମାନେ ସ୍ୱାଧୀନ ପାଇଁ ଏକ ଦୃଢ଼ ସୁଦୃଢ଼ ଗଣତାନ୍ତ୍ରିକ ଓ ନ୍ୟାୟପୂର୍ଣ୍ଣ ସମ୍ବିଧାନ ହେବା ଦରକାର ବୋଲି ସେ ତାର ଉଦ୍ଦେଶ୍ୟ ଥିଲା ପିଲାମାନେ। ଆଉ ଏହି ସଭାର ମୁଖ୍ୟ ଗଠନର ଉଦ୍ଦେଶ୍ୟ ଥିଲା କ'ଣ ଥିଲା? ଏଇ ଆମ ଗଠନର ଉଦ୍ଦେଶ୍ୟ ପିଲାମାନେ, ବୁଝିପାରିଲେ ନା? ତାପରେ ଆପଣଙ୍କର ଆସିଲା ସଦସ୍ୟର ସଂଖ୍ୟା। ମାନେ ଏଇ ସଭାରେ କେତେ ଜଣ ସଦସ୍ୟ ସଂଖ୍ୟା ଥିଲେ ତାହା ସେ କହୁଛି। ତ ଦେଖ ପିଲାମାନେ, ଏଇ ସଭାରେ ନାଇକି 1946ରେ ପ୍ରଥମେ ଥିଲେ 389, ମାନେ 398 ଥିଲେ। ତାପରେ କ'ଣ ହେଲା ନା, ତାପରେ ଜଣେ ଜଣ ସଦସ୍ୟକୁ ଚୟନ କରାଯାଇଥିଲା। ମାନେ ଏଇ ଏତିକି ଜଣ ସଦସ୍ୟଙ୍କୁ ମାନେ ଏଇ ଆମ ସଭା ସମ୍ବିଧାନ ସଭାରେ କ'ଣ ଚୟନ କରାଯାଇଥିଲା। ତାପରେ କ'ଣ ହେଇଛି ନା ପିଲାମାନେ, ବିଭାଜନ ପରେ 299, 299 ମାନେ 299 ସଦସ୍ୟଙ୍କୁ ଭାବରେ ରଖାଗଲା ପିଲାମାନେ। ଏଇଟା ଆପଣ ଲଙ୍ଗ କ୍ୱେଶ୍ଚିନ୍ ବା ସର୍ଟ କ୍ୱେଶ୍ଚିନ୍ ଆସିଥାଏ, ଏଇଟା ମାନେ ଆପଣ ମନେ ରଖନ୍ତୁ, ଭଲ ଭାବରେ ପଢ଼ିପାରିବେ ପିଲାମାନେ। ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା ସଭାର କାର୍ଯ୍ୟ। ଏଇ ସଭାର କାର୍ଯ୍ୟ କ'ଣ ଥିଲା? ତ ଦେଖ, ଏଇ ସଭାର କାର୍ଯ୍ୟ କ'ଣ ଥିଲା ନା ପିଲାମାନେ, ସମ୍ବିଧାନର ମୌଳିକ ଅଧିକାର, ନିର୍ଦ୍ଦେଶକ ସୂତ୍ର, ନାଗରିକମାନଙ୍କ ଦାୟିତ୍ୱ ଇତ୍ୟାଦି ନିର୍ଦ୍ଦେଶ କରିବା। ପ୍ରଥମେ ଏହାର ଥିଲା ମାନେ ସମ୍ବିଧାନ କେମିତି ମୌଳିକ ଅଧିକାରକୁ ନିର୍ଦ୍ଦେଶନ ସୂତ୍ର ଓ ନାଗରିକମାନଙ୍କୁ ଦାୟିତ୍ୱରେ ରହିବ ତାହା ସେ ନିର୍ଦ୍ଦେଶ କରୁଥିଲା। ତାପରେ ଆପଣଙ୍କର ଆସିଲା ଦେଖ, କେମିତି କେନ୍ଦ୍ର ସରକାର ଓ ରାଜ୍ୟ ସରକାର କାମ କରିବେ ତାହାର ପ୍ରଣାଳୀ ନିର୍ଦ୍ଦେଶ କରିବ, ବୁଝିପାରିଲେ ନା? କେମିତି ଆମ କେନ୍ଦ୍ର ଏବଂ ରାଜ୍ୟ ସରକାର କାମ କରିବା ଦରକାର, ତ ତାହା ମଧ୍ୟ ଏଇଠି ଲେଖାଯାଇଥିଲା। ତାପରେ କ'ଣ ନା ଗଣତନ୍ତ୍ର ଓ ଧର୍ମନିରପେକ୍ଷତା, ସ୍ୱାଧୀନତା ଓ ସ୍ୱାଧୀନତା, ଭାଇଚାରା ଇତ୍ୟାଦି ମୌଳିକ ମୂଲ୍ୟବୋଧକୁ ସୁନିଶ୍ଚିତ କରିବା ଏହାର ମୂଳ ଲକ୍ଷ୍ୟ ଥିଲା ପିଲାମାନେ, ବୁଝିପାରିଲେ ନା? ଏଇଟା ମାନେ ଆପଣମାନେ ନୋଟ୍ ଗ୍ରୁପ୍ରେ ପାଇଯିବେ, ତ ତେଣୁକରି ଚିନ୍ତା କରନ୍ତୁ ନାହିଁ। ତ ଆଉ 2 ପେଜ୍ ରହିଲା, ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଦେଖ ପିଲାମାନେ, ସଭାର ଅଧ୍ୟକ୍ଷ, ଏହି ସଭାର ଅଧ୍ୟକ୍ଷ କିଏ ଥିଲେ ପିଲାମାନେ, ବୁଝିପାରିଲେ ନା? ତ ପ୍ରଥମେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଅସ୍ଥାୟୀ ଅଧ୍ୟକ୍ଷ ଭାବେ ବଛାଗଲା। ତାପରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସ୍ଥାୟୀ ଅଧ୍ୟକ୍ଷ ଭାବରେ ବଛା ଯାଇଥିଲା ପିଲାମାନେ। ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିଥିବ ଯେ ଅଧ୍ୟକ୍ଷ ମାନେ କ'ଣ? ଅଧ୍ୟକ୍ଷ ମାନେ ଏଇ ସଭାର ପ୍ରିନ୍ସିପାଲ, ବୁଝିପାରିଲେ ନା? ତ ଅଧ୍ୟକ୍ଷ କିଏ ଥିଲେ ଆମେ ଯଦି ବୁଝିପାରିବା ଇଂଲିଶରେ, ତ ଅଧ୍ୟକ୍ଷ ପ୍ରିନ୍ସିପାଲ। ତ ଡକ୍ଟର ସଚ୍ଚିଦାନନ୍ଦ ରାଉତ ମାନେ ସଚ୍ଚିଦାନନ୍ଦ ସିହ୍ନାଙ୍କୁ ଅସ୍ଥାୟୀ, ଅସ୍ଥାୟୀ ମାନେ ପିଲାମାନେ କିଛି ସମୟ ପାଇଁ ପିଲାମାନେ ଅଧ୍ୟକ୍ଷ ଭାବେ ବଛାଗଲା ପିଲାମାନେ, ବୁଝିପାରିଲେ ନା? ତ କିଛି ସମୟ ପାଇଁ ବୁଝିପାରିଲ ନା? ମାନେ ପ୍ରପରଲି ନୁହେଁ ତ, ସବୁବେଳ ପାଇଁ ନୁହେଁ ତ, କିଛି ସମୟ ପାଇଁ ଏଇ ଡକ୍ଟର ସଚିଦାନନ୍ଦ ସିହ୍ନାଙ୍କୁ କିଛି ସମୟ ପାଇଁ କ'ଣ ଅଧ୍ୟକ୍ଷ ଭାବରେ ବଛାଗଲା। କାରଣ କ'ଣ ପାଇଁ ନା ପିଲାମାନେ, ଏଇ ସଚିଦାନନ୍ଦ ରାଉତରାୟ ହିଁ ମାନେ ସେ ଶପଥ ନେଇଥିବେ, କ'ଣ କ'ଣ କରୁଥିବେ ବୋଲେ ତାଙ୍କୁ କିଛି ସମୟ ପାଇଁ କ'ଣ କରାଯାଇଥିଲା, ମାନେ ଅଧ୍ୟକ୍ଷ ଭାବରେ ବଛାଗଲା। ତାପରେ କ'ଣ ହେଇଛି ନା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ସ୍ଥାୟୀ ଅଧ୍ୟକ୍ଷ ଭାବରେ ବଛାଯାଇଥିଲା ପିଲାମାନେ। ସବୁବେଳେ ପାଇଁ ତାଙ୍କୁ ଅଧ୍ୟକ୍ଷ ଭାବରେ ବଛାଯାଇଥିଲା। କାହାକୁ? ରାଜେନ୍ଦ୍ର ପ୍ରସାଦଙ୍କୁ, ରାଜେନ୍ଦ୍ର ପ୍ରସାଦକୁ ପିଲାମାନେ, ବୁଝିପାରିଲ ନା? ସ୍ଥାୟୀ ମାନେ ସବୁବେଳେ, ସବୁ ସମୟ ପାଇଁ, ବୁଝିପାରିଲ ନା? ଅସ୍ଥାୟୀ ମାନେ କିଛି କିଛି କ୍ଷଣ ପାଇଁ ବା କିଛି ସମୟ ପାଇଁ। ତ ତାର ମୂଳ ଲକ୍ଷ୍ୟ, ବୁଝିପାରିଲ ନା? ତ ଅଛନ୍ତି ଆମର ରାଜେନ୍ଦ୍ର ପ୍ରସାଦ, ଯିଏକି ଆମ ସମ୍ବିଧାନ ସଭାର ଅଧ୍ୟକ୍ଷ। ତ ସେଇ ସମୟରେ ଥିଲେ, ରାଷ୍ଟ୍ରପତି ମଧ୍ୟ ଥିଲେ। ତ ଦେଖ କ'ଣ ହେଇଛି ନା ସମୟବଧି ମାନେ ଦେଖ, ଏଇ ସମୟରେ ମାନେ କ'ଣ କ'ଣ କରାଯାଇଥିଲା ପିଲାମାନେ, ବୁଝିପାରିଲ ନା? ତ ଏଇ ସମ୍ବିଧାନକୁ କେତେରୁ କେତେ ଦିନ ବିଷୟରେ ଲେଖାଯାଇଥିଲା, କ'ଣ କରାଯାଇଥିଲା, ତାହା ହେଉଛି ଏଇ ସମବାୟ ବଧି। ତ ଦେଖ, ସଭା ପ୍ରାୟ 2 ବର୍ଷ 11 ମାସ 18 ଦିନ ପର୍ଯ୍ୟନ୍ତ ଆଲୋଚନା କରିଥିଲା, ଯେଉଁଟାକି 1950 ଜାନୁଆରୀରେ, 1950 ଜାନୁଆରୀରେ 26 ତାରିଖରେ ସମ୍ବିଧାନ ଲାଗୁ କରାଗଲା ପିଲାମାନେ। ଏଇଟା ଆମର ବହୁତ ଖୁସିର ଦିନ, ବୁଝିପାରିଲ? 1950ରେ ଆମ ଏଇ ସମ୍ବିଧାନ ଲାଗୁ ହୋଇଥିଲା। ଏଇ ଆମ ସମ୍ବିଧାନ ତିଆରି କରିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ତ ଏଇଟା ମାନେ ସର୍ଟ କ୍ୱେଶ୍ଚିନ୍ରେ ଆସିଥାଏ। ଏଇଟା ମାନେ ମଧ୍ୟ ଲେଖନ୍ତୁ, ଲେଖିକି ରଖିଥାନ୍ତୁ, ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଗକୁ ଦେଖନ୍ତୁ, ସମ୍ବିଧାନର ଜନକ। ସମ୍ବିଧାନର ଜନକ କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବୁଝିପାରିଲ ନା? ତ ସମ୍ବିଧାନର ଜନକ କିଏ ନା ଡକ୍ଟର ଭୀମରାଓ ଆମ୍ବେଦକର। ଏଇଟା ମାନେ ଆପଣମାନେ ବି ଭଲସେ ଜାଣିଛନ୍ତି। ତ ଦେଖ, ସମ୍ବିଧାନର ପ୍ରଣୟନ ସଭାର ହୃଦୟ, ମାନେ ହୃଦୟ ଭାବେ କାମ କରୁଥିଲେ। କିଏ କାମ କରୁଥିଲେ? ଆମ ହୃଦୟ ଭାବରେ, ପୁରା ହୃଦୟ ଭାବରେ କାମ କରୁଥିଲେ ଏଇ ଆମ ଭୀମରାଓ, ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି ଭାବେ କାମ କରୁଥିଲେ। ସେ ସ୍ୱାଧୀନତାର ସମାଜର ସମସ୍ତଙ୍କର ନ୍ୟାୟ, ସ୍ୱାଧୀନତା ଓ ସମାନତାକୁ ସୁନିଶ୍ଚିତ କରୁଥିଲେ ଏବଂ ସିଏ ସମ୍ବିଧାନର ଜନକ ଭାବରେ ଚିହ୍ନିତ ହେଲେ ପିଲାମାନେ, ବୁଝିପାରିଲ ନା? ତ ଏଇଟା ଆପଣ ବହୁତ ସହଜରେ ଲେଖା ହେଇଛି, ଆପଣମାନେ ଲେଖିଦେଇପାରିବେ ମୁଁ ଯଦି ନ ବୁଝେଇ ପାରିଲେ ବି। ତ ଏଇଟା ଟିକେ ଦେଖନ୍ତୁ। ତ ସେହିପରି ସମ୍ବିଧାନ ପ୍ରଣୟନ ସଭା ହେଲା ସମ୍ବିଧାନ ଭାରତର ମାତୃକା ସଭା, ଯାହା ଦ୍ୱାରା ଆମେ ଏକ ସୁସଂଗଠିତ ହୋଇପାରିଲେ। ତାପରେ ସମାଜବାଦୀ ସ୍ୱାଧୀନତା ଆମେ ପାଇଥିଲୁ ପିଲାମାନେ। ଏଇଟା ମାନେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ବୁଝିପାରିଲ ନା? ଏଇଟା ମାନେ ଟିକେ ତିନି ଚାରି ଧାଡ଼ି ଲେଖିଦେବେ। ଯଦି ଆପଣଙ୍କର ଏଇ ଦୁଇ ପଏଣ୍ଟ ବି ଲେଖିବାର ଅଛି, ତ ଏଇ ଦୁଇଟି ପଏଣ୍ଟ ବି ଲେଖିକି ତାପରେ ଏଇ ତିନି ଧାଡ଼ି ଲେଖିଦେବେ ପିଲାମାନେ, ବୁଝିପାରିଲ ନା? ଏଇ ତିନି ଧାଡ଼ି ପରେ ଲେଖିବେ, ଏଇ ତିନି ଧାଡ଼ି ପୁରା ଲାଷ୍ଟ ଲେଖିଦେବେ, ଏଇ ଦୁଇ ଧାଡ଼ି ଏଇ ମଝିରେ ଲେଖିଦେବେ ପିଲାମାନେ, ବୁଝିପାରିଲ ନା? ତ ଦେଖ, ଆଲୋଚନା। ତ ଏଇ ଆମ ସମ୍ବିଧାନ ବିଷୟରେ ଆଲୋଚନା କ'ଣ କରାଯାଇଥିଲା? ତ ଦେଖ, ସମ୍ବିଧାନ ପ୍ରଣୟନ ସଭାରେ ବହୁତ ଦିନ ଧରି ଚର୍ଚ୍ଚା, ବିବଚର୍ଚ୍ଚା ବା ଓ ସୁଧାରଣ କାମ ହୋଇଥିଲା। ମାନେ ବେଶୀ ଦିନ ଧରି ଚର୍ଚ୍ଚା କରୁଥିଲେ ଏବଂ ପ୍ରତ୍ୟେକ ଧାରାକୁ ଭଲ ଭାବରେ ବିବେଚନା କରିବା ପାଇଁ ବିଶେଷ ସମ୍ବିଧାନ ଗ୍ରହଣ କରାଯାଉଥିଲା। ମାନେ ଗୋଟେ ଧାରା କେମିତି ହେବ, ତାହାକୁ ସେମାନେ ଚିନ୍ତା କରି ଚିନ୍ତା କରି ଲେଖୁଥିଲେ ପିଲାମାନେ, ଯେଉଁଟାକି ଆଲୋଚନା କରୁଥିଲେ। ତାପରେ ଆସିଲା ଆପଣଙ୍କର ଫଳାଫଳ। ଏଇଟା ଆସିଲା ଆପଣଙ୍କ ମାର୍କ ବା ଫଳାଫଳ, ବୁଝିଗଲା ନା? ସମ୍ବିଧାନର ଫଳାଫଳ କ'ଣ ଥିଲା ଦେଖ। ତ ଏହି ସଭାରେ 26 ନଭେମ୍ବର 1949ରେ ଭାରତର ସମ୍ବିଧାନ ଗ୍ରହଣ କରାଗଲା। କେତେରେ? 1949ରେ ସମ୍ବିଧାନ ଭାରତ ଗ୍ରହଣ କରାଗଲା ପିଲାମାନେ, ଲାଗୁ କରାନାହିଁ, ଲାଗୁ ହେଇନାହିଁ, ଗ୍ରହଣ କରାଯାଇଛି। ତାପରେ କ'ଣ ହେଇଛି ନା 26 ଜାନୁଆରୀ 95 ସମୟରେ ଏଇଟା କାର୍ଯ୍ୟକାରୀ ବା ଲାଗୁ କରାଯାଇଛି ପିଲାମାନେ। ଏଇଟା ମାନେ ଆପଣ ମନେ ରଖନ୍ତୁ, ବହୁତ କାମକୁ ଆସିବ। ତ ଦେଖ, ଆଉ ଏବେ ଆମେ ଟିକେ ଏଇଟା ସମ୍ବିଧାନର ସଭାର ଗଠନ ବିଷୟରେ ଟିକେ ଜାଣିନେବା, ତାପରେ ଆମେ ଭିଡ଼ିଓଟି ଶେଷ କରିବା। ତ ଦେଖ, ସମ୍ବିଧାନର ସଭା, ଯେଉଁଟାକି ଭାରତ ସମ୍ବିଧାନ ସଭା, କନଷ୍ଟିଟ୍ୟୁସନ୍ ଆସେମ୍ବଲି, ଯେଉଁଟାକି ଏକ ବିଶେଷ ଶରୀର ଥିଲା, ତ ଯାହାର ମୂଳ ଉଦ୍ଦେଶ୍ୟ ହେଉଥିଲା ଯେ ଭାରତ ସମ୍ବିଧାନ ତିଆରି କରିବା, ବୁଝିପାରିଲ ନା? ଏହାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଭାରତ ସମ୍ବିଧାନ ତିଆରି କରିବା, ବୁଝିପାରିଲ ନା? ଏହାର ଗଠନ ମାନେ ବୁଝିପାରୁଥିବେ ଆପଣମାନେ, ସମ୍ବିଧାନର ସଭାର ଗଠନ, ବୁଝିପାରିଲ ନା? ଏହାର ଗଠନ କେମିତି ହେଇଥିଲା ବୋଲି ସେ କହୁଛି। ତ ହେଇଥିଲା। ତ ସମ୍ବିଧାନ ସଭାର ଗଠନ ବିଷୟରେ ମୁଖ୍ୟ ଉପକ୍ରମ ଓ ସୂଚନା ନିମ୍ନରେ ବର୍ଣ୍ଣନା କରାଗଲା। ଆମର ନିମ୍ନରେ ବର୍ଣ୍ଣନା କରିଛି ପିଲାମାନେ, ଏତିକି ଦେଖନ୍ତୁ। ଏଇଟା ଆପଣମାନେ ଟିକେ ଭଲ ଭାବରେ ବୁଝିଦେବେ। ତ ଦେଖ, ସଭାର ଆରମ୍ଭ, ଯେଉଁଟାକି 1946 ମସିହାରେ ସଭାର ପ୍ରଥମ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ତାପରେ ସଦସ୍ୟଙ୍କର ଚୟନ, ମାନେ ଚୟନ କରାଯାଇଥିଲା ଯେ ଏଇ ସମ୍ବିଧାନ କିଏ କିଏ ଲେଖିବେ, ବୁଝିପାରିଲ ନା? ତ ଦେଖ, ସଭାରେ ନିଯୁକ୍ତ ସଦସ୍ୟମାନେ ବିଭିନ୍ନ ଭାରତୀୟ ରାଜ୍ୟ, ଧର୍ମ ଓ ସମାଜ ଓ ଅର୍ଥନୈତିକ ଗୋଷ୍ଠୀରୁ ଚୟନ ହୋଇଥିଲେ ପିଲାମାନେ, ବୁଝିପାରିଲ ନା? ଏମାନେ ଭଲ ଭଲ ଲୋକମାନେ ହିଁ ଚୟନ ହେଇଥିଲେ ପିଲାମାନେ, ବୁଝିପାରିଲ ନା? ତାପରେ ଆପଣଙ୍କର ଆସିଲା ସଦସ୍ୟଙ୍କର ପ୍ରତିନିଧିତ୍ୱ। ତ ସଭାର ସଦସ୍ୟମାନେ ଲୋକ ପ୍ରତିନିଧିତ୍ୱ, ରାଜ୍ୟ ପ୍ରତିନିଧିତ୍ୱ ଓ ସମାଜ ଗୋଷ୍ଠୀର ପ୍ରତିନିଧିତ୍ୱ ଭାବରେ ନିଯୁକ୍ତି ପାଇଥିଲେ ପିଲାମାନେ ବା ହୋଇଥିଲେ। ତ ଏଇଟା ଆପଣ ନୋଟ୍ କରି ରଖନ୍ତୁ, ବହୁତ କାମରେ ଆସିଥାଏ। ତାପରେ ଆପଣଙ୍କର ଆସିଲା ନିର୍ବାଚନ ପ୍ରଣାଳୀ। ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ସଦସ୍ୟଙ୍କୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି, ଯେପରିକି ସରକାରୀ ଓ ଅଧିକାରୀ, ତାପରେ ଆସିଲା ସ୍ଥାନୀୟ ଓ ଜନସାଧାରଣ ପ୍ରତିନିଧି, ତାପରେ ସମାଜ, ବିଭିନ୍ନ ଗୋଷ୍ଠୀ, ଧର୍ମ, ଅର୍ଥନୀତି ଓ ଅନନ୍ୟ। ତ ଏଇ ତିନୋଟି ପଏଣ୍ଟ ଆମେ କେବେ ଭଲ ଭାବରେ ପଢ଼ିବା। ତ ଏଇଟା ପଢ଼ିବା ଯଦି ବହୁତ କିଛି ଦୂରରେ ଯିବ। ତ ତେଣୁକରି ମୁଁ ଏଇ ତିନୋଟି ପଏଣ୍ଟ କେବେ ମୁଁ ଭଲ ଭାବରେ ବୁଝେଇଦେବି, ତ ତେଣୁକରି ଚିନ୍ତା କରିବାର ନାହିଁ। ତ ଦେଖ, ଏଇ ଆମ ନିର୍ବାଚନକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି, ଯେଉଁଟାକି ସରକାରୀ ଓ ଅଧିକାରୀ, ତ ସ୍ଥାନୀୟ ଓ ଜନସାଧାରଣ। ଏଇଟା ମାନେ ପଏଣ୍ଟ ବାଇ ପଏଣ୍ଟ ବୁଝିବ ତ ବହୁତ ଲମ୍ବା ହେଇଯିବ, ତେଣୁକରି ଆମେ ଆଉ ଗୋଟେ ଭିଡ଼ିଓରେ ଭଲ ଭାବରେ ବୁଝିବା। ତ ତାପରେ ଆପଣଙ୍କର ଆସିଲା ସଭାର କାର୍ଯ୍ୟ। ଏଇ ସଭାର କାର୍ଯ୍ୟ କ'ଣ, ଏଇ ସଭାର କାମ କ'ଣ? ଆଉ ଟିକେ ରହିଛି ପିଲାମାନେ, ତ ଜଷ୍ଟ ଟିକେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ତ ସଭାର ସଦସ୍ୟମାନେ ସମ୍ବିଧାନର ମସ୍ତିଷ୍କରେ ପ୍ରସ୍ତାବ ତିଆରି ଓ ଆଲୋଚନା କରି ନିର୍ଣ୍ଣୟ ନେବାରେ ଚୟନ ହୋଇଥିଲା ପିଲାମାନେ। ତାପରେ ଆପଣଙ୍କର ଆସିଲା ନିର୍ବାଚନ, କ୍ଲାସିଫିକେସନ୍ ଅଫ୍ ଇଲେକ୍ସନ୍, ଯେଉଁଟାକି ଆସିଲା ଆପଣଙ୍କର ସଦସ୍ୟମାନେ ବିଭିନ୍ନ ଗୋଷ୍ଠୀରୁ ଚୟନ ହୋଇଥିଲେ ପିଲାମାନେ। ଆମ ନିର୍ବାଚନ ମଧ୍ୟ ବିଭିନ୍ନ ଗୋଷ୍ଠୀରୁ ଚୟନ ହୋଇଥିଲେ, ଯେମିତିକି ପ୍ରଶାସନିକ, ସରକାରୀ, ମୁସଲମାନ, ରାଜ୍ୟ ପ୍ରତିନିଧି। ତ ଏମାନେ ମଧ୍ୟ ଅଲଗା ଅଲଗା ଥିଲେ ପିଲାମାନେ। ଏଇଟା ମଧ୍ୟ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି ପିଲାମାନେ, ବୁଝିପାରିଲେ ନା? ତ ଏଇଟା ଆମକୁ ଏବେ ଟିକେ ଭଲ ଭାବରେ ବୁଝିବା ପାଇଁ ଟାଇମ୍ ନାହିଁ। ତ ଏତିକି ଲେଖିଲେ ଆପଣମାନେ ଫୁଲ୍ ମାର୍କ ପାଇପାରିବେ, କିନ୍ତୁ ଆମକୁ ଜାଣିବା ପାଇଁ ହେଲେ ଏଇଟା ଭଲ ଭାବରେ ବୁଝିବା ପାଇଁ ପଡ଼ିବ କି ନାହିଁ? ତ ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଏହାକୁ ଭଲ ଭାବରେ ବୁଝିବା ପିଲାମାନେ, ବୁଝିପାରିଲେ ନା? ଯେବେ ଟାଇମ୍ ହେବ ଏଇଟା ଭଲ ଭାବରେ ବୁଝିବା। ତ ଦେଖ, ଆଗକୁ ଉପସଂହାର ଆପଣ ଟିକେ କ'ଣ ଲେଖିଦେବେ ନା, ତ ସମ୍ବିଧାନ ସଭାର ଉଦ୍ଦେଶ୍ୟ ହେଲା ଦେଶର ସମସ୍ତ ଲୋକମାନଙ୍କର ଅଧିକାର, ଧର୍ମ, ସମାଜ ଓ ଅର୍ଥନୀତିକୁ ଗୋଷ୍ଠୀକୁ ଦୃଢ଼ କରି ସମ୍ବିଧାନ ତିଆରି କରିବା ଏବଂ ସଭାର ଗଠନରେ ସଦସ୍ୟଙ୍କ ନିର୍ବାଚନ ପ୍ରଣାଳୀ ତିନି ଭାଗରେ ବିଭକ୍ତ କରାଯାଇଥିବାରୁ ଯଥା ଦେଶର ସମସ୍ତ ପ୍ରତିନିଧିକୁ ସୁନିଶ୍ଚିତ କରିଥିଲେ ପିଲାମାନେ, ବୁଝିପାରିଲେ ନା? ମୁଁ ଆପଣଙ୍କୁ ଏଇଟା ଲଙ୍ଗ କୋଶ୍ଚିନ୍ ଦେଇନାହିଁ, ମାନେ ବୁଝିବା ପାଇଁ ମୁଁ ଲେଖିଥିଲି, ତ ଭଲ ଭାବରେ ବୁଝିପାରୁଥିବେ। ଯେଉଁଠି କେଉଁ ପଏଣ୍ଟ ବି ଯଦି ବୁଝିପାରୁନାହାନ୍ତି ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାଟା ଜମା ବି ଭୁଲନ୍ତୁ ନାହିଁ। ତ ଆମ ଭିଡ଼ିଓଟି ଶେଷ ହୋଇଯାଇଛି, ତ ଆମେ ଆଉ ଗୋଟେ ଭିଡ଼ିଓରେ ଭଲ ଭାବରେ ଆଉ ଆମ ବିଷୟରେ ଜାଣିବା, ଯେଉଁଟାକି ତା ବିଷୟରେ କ'ଣ ଅଛି ନା ମୁଁ ଆପଣଙ୍କୁ କହୁଛି, ଶୁଣ। କ'ଣ ଦେଖନ୍ତୁ, ନିର୍ବାଚନ ପଦ୍ଧତି, ନିର୍ବାଚନ ଫଳାଫଳ, ସମ୍ବିଧାନର ପ୍ରଣୟନ, ଏଇଟା ଆମେ ବେଶୀ କିଛି ଜାଣିବା ପାଇଁ ପଡ଼ିବ। ତ ମୁଁ ଚ୍ୟାନେଲରେ ଯୋଡ଼େଇ ରହିଥାନ୍ତୁ, ଗୋଟେ ଭିଡ଼ିଓରେ ଏତେ ସାରି ହେବ ନାହିଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଭଲ ଭାବରେ ବୁଝିଲେ ନା ନାହିଁ, ତ ମୋତେ କମେଣ୍ଟ କରିବାଟା ଜମା ଭୁଲନ୍ତୁ ନାହିଁ। ତ ରହିଲି, ଜୟ ଜଗନ୍ନାଥ। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।